ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ବାକ୍ୟ ଲୂକଙ୍କ ସୁସମାଚାର ଅଧ୍ୟାୟ 18 ପଦ ସଂଖ୍ୟା 1ରୁ। ନିରନ୍ତର ପ୍ରାର୍ଥନା କରିବାର ଆବଶ୍ୟକତା ବିଷୟରେ ଯୀଶୁ ସେମାନଙ୍କୁ ଏହି ଦୃଷ୍ଟାନ୍ତ ଦେଇ କହିଲେ, କୌଣସି ଏକ ସହରରେ ଜଣେ ବିଚାରପତି ଥିଲେ। ସେ ଈଶ୍ୱରଙ୍କୁ ଭୟ କରୁନଥିଲେ କିମ୍ବା ମନୁଷ୍ୟଙ୍କୁ ଖାତିର କରୁନଥିଲେ। ସେହି ସହରରେ ଗୋଟିଏ ବିଧବା ଥିଲା, ଯିଏ ବାରମ୍ବାର ବିଚାରପତି ପାଖକୁ ଯାଇ ଆବେଦନ କରି କହୁଥିଲା, ମୋର ପ୍ରତିବାଦୀର ବିପକ୍ଷରେ ବିଚାର କରି ମୋତେ ନ୍ୟାୟ ଦିଅନ୍ତୁ। ସେ କିନ୍ତୁ କେତେଦିନ ଯାଏ ଧ୍ୟାନ ଦେଲେ ନାହିଁ। କିନ୍ତୁ ପରିଶେଷରେ ସେ ମନେ ମନେ କହିଲେ, ଯଦ୍ୟପି ମୁଁ ଈଶ୍ୱରଙ୍କୁ ଭୟ କରେ ନାହିଁ ଅଥବା ମନୁଷ୍ୟଙ୍କୁ ଖାତିର କରେ ନାହିଁ, ତଥାପି ଏ ବିଧବାର ଅନୁରୋଧକୁ ରକ୍ଷା କରି ନ୍ୟାୟ ଦେବି, ଯେପରି ସେ ବାରମ୍ବାର ଆସି ମୋତେ ବିରକ୍ତ ନ କରେ। ତହୁଁ ପ୍ରଭୁ କହିଲେ, ଏ ଅନ୍ୟାୟ ବିଚାରପତି ଯାହା କହିଲେ ତାହା ଶୁଣ। ଈଶ୍ୱରଙ୍କ ଯେଉଁ ମନୋନୀତ ଲୋକମାନେ ଦିନ ରାତି ତାହାଙ୍କ ନିକଟରେ ରୋଦନ କରନ୍ତି, ସେ କ'ଣ ସେମାନଙ୍କ ପାଇଁ ନ୍ୟାୟ ବିଚାର କରିବେ ନାହିଁ? ସେ କ'ଣ ସେମାନଙ୍କୁ ସାହାଯ୍ୟ କରିବାକୁ ବିଳମ୍ବ କରିବେ? ମୁଁ ତୁମ୍ଭମାନଙ୍କୁ କହୁଛି, ସେ ସେମାନଙ୍କୁ ଯଥାଶୀଘ୍ର ନ୍ୟାୟ ଦେବେ। ତଥାପି ମନୁଷ୍ୟପୁତ୍ର ଯେତେବେଳେ ଆସିବେ, ସେ କ'ଣ ପୃଥିବୀରେ ବିଶ୍ୱାସ ଥିବା ଦେଖିବେ? Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମେ ମନୁଷ୍ୟମାନଙ୍କର ବିଭିନ୍ନ ପ୍ରକାରର ଅଭାବ ଅଛି। ସ୍ୱର୍ଗକୁ ଅନେଇକି ସ୍ୱର୍ଗ ରାଜ୍ୟ ପାଇଁ ନିଜ ନିଜକୁ ଆମେ ଏଇ ପୃଥିବୀରେ ରହି ଆମେ ପ୍ରସ୍ତୁତ ହେବା ସମୟରେ ଆମେ ପ୍ରତ୍ୟେକ ଜଣଙ୍କର ଅଭାବ ଅଛି, କାହିଁକି ଆମେ ତ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ହେଲେ କାହା ପାଖକୁ ଆମେ ଯିବୁ? ଈଶ୍ୱରଙ୍କ ନିକଟକୁ। ଈଶ୍ୱରଙ୍କ ନିକଟ ଯାଇକି ପ୍ରାର୍ଥନା କରିବା ଦରକାର। ପ୍ରଭୁ, ଏ ପ୍ରସ୍ତୁତିର ସମୟରେ ମୋତେ ଯାହା ସବୁ ଦରକାର ଦିଅନ୍ତୁ। ଆଚ୍ଛା, କେମିତି ପ୍ରାର୍ଥନା କରିବା ଦରକାର ସେ ବିଷୟରେ ଏକା ଆଜି ପ୍ରଭୁ ଏହି ବିଧବା ଆଉ ଅନ୍ୟାୟ ବିଚାରପତିଙ୍କ ଦୃଷ୍ଟାନ୍ତ ମାଧ୍ୟମରେ ପ୍ରଭୁ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ଆମେ ଶୁଣିଲୁ, ଜଣେ ବିଧବା, ମାନେ କେହି ନାହିଁ, ନିଃସହାୟ ଅବସ୍ଥାରେ। ଆଚ୍ଛା, ଆଉ ସେ ଯାଇକି ବିଚାରପତିଙ୍କ ନିକଟରେ ବାରମ୍ବାର ଆଉ ମୋର ପ୍ରତିବାଦୀର ବିପକ୍ଷରେ ବିଚାର କରି ମୋତେ ନ୍ୟାୟ ଦିଅନ୍ତୁ। ଆଉ ସେ ବିଚାରପତି ତ ନିଜ ଭାଷାରେ, ମୁଁ ଈଶ୍ୱରଙ୍କୁ ଭୟ କରେ ନାହିଁ ଅଥବା ମନୁଷ୍ୟଙ୍କୁ ଖାତିର କରେ ନାହିଁ। ହେଲେ ମା ଯାଇକି ବାରମ୍ବାର ତାଙ୍କ ପାଖ, ବାବୁ, କିଛି ମୋ ପାଇଁ କରନ୍ତୁ। ସେ କ'ଣ ପାଇଁ, କାହିଁକି ଏ ବିଧବାର ଗୁହାରି ମୁଁ ଶୁଣିବି ନାଇଁ। କିନ୍ତୁ ପରିଶେଷ ସେ କହୁଛି, ମୁଁ ତ ଈଶ୍ୱରଙ୍କୁ ଭୟ କରେ ନାହିଁ ଅଥବା ମନୁଷ୍ୟଙ୍କୁ ଖାତିର କରେ ନାହିଁ, କିନ୍ତୁ ଏଇ ବିଧବାର ଅନୁରୋଧକୁ ରକ୍ଷା କରି ନ୍ୟାୟ ଦେବି, ଯେପରି ସେ ବାରମ୍ବାର ଆସି ମୋତେ ବିରକ୍ତ ନ କରେ। Praise the Lord. Hallelujah. ତାପରେ ଯୀଶୁଙ୍କର ତାପରେ ଏ ଦୃଷ୍ଟାନ୍ତ ଏତିକି କହିକି ତାପରେ ପ୍ରଭୁଙ୍କର ବାକ୍ୟ ଶୁଣ। ଲୂକ 18:6। ଏହି ଅନ୍ୟାୟ ବିଚାରପତି ଯାହା କହିଲେ ତାହା ଶୁଣ। ବାକ୍ୟ 7। ଈଶ୍ୱରଙ୍କ ଯେଉଁ ମନୋନୀତ ଲୋକମାନେ ଦିନ ରାତି ତାହାଙ୍କ ନିକଟରେ ରୋଦନ କରନ୍ତି, ସେ କ'ଣ ସେମାନଙ୍କ ପାଇଁ ନ୍ୟାୟ ବିଚାର କରିବେ ନାହିଁ? ଦିନ ରାତି ପ୍ରଭୁଙ୍କ ଚରଣ ତଳେ ରହି ପ୍ରାର୍ଥନା କଲାବେଳେ ପ୍ରଭୁ ନିଜେ ପଚାରିଛନ୍ତି, ସେ କ'ଣ ଈଶ୍ୱର କ'ଣ ସେ ବ୍ୟକ୍ତିମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ? ନିଶ୍ଚୟ ଶୁଣିବେ। ୟେସ୍, ମାନେ ଏଟା ଥରେ ପଚାରିକି ଚାଲିଯିବା କଥା ନୁହେଁ। ଏ ବିଷୟରେ ଆମେ ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 9ରୁ। ଅତଏବ ମୁଁ ତୁମକୁ କହୁଛି, ମାଗ, ତୁମକୁ ଦିଆଯିବ, ଖୋଜ, ତୁମେ ପାଇବ ଏବଂ ଦ୍ୱାରରେ ଆଘାତ କର, ତୁମ ପାଇଁ ଦ୍ୱାର ଖୋଲାଯିବ। Praise the Lord. Hallelujah. ମାନେ ମାଗ, ଥରେ ମାଗିଲେ ହେବ କି? ଖୋଜ, ଥରେ କଲେ ହେବ କି? ଦ୍ୱାରରେ ଆଘାତ କର, ଥରେ ସରିଲା କି? ନା, ପାଇବା ପର୍ଯ୍ୟନ୍ତ ମାଗିବା ଦରକାର। ୟେସ୍, ମିଳିବା ପର୍ଯ୍ୟନ୍ତ ମାଗିବା ଦରକାର, ପାଇବା ପର୍ଯ୍ୟନ୍ତ ଖୋଜିବା ଦରକାର, ଦ୍ୱାର ଖୋଲା ହେବା ପର୍ଯ୍ୟନ୍ତ ଦ୍ୱାରରେ ଆଘାତ କରିବା ଦରକାର। ମନେକର ଜଣେ ମାଙ୍କର ପୁଅ ପରିବାର ଛାଡ଼ିକି ଗଲେ, 18 ବୟସର ସେ ପୁଅ ପିଲା। ସେ ପୁଅ, ମୋର ପୁଅ ଶୀଘ୍ର ଫେରି ଆସୁ, ଏ ପ୍ରାର୍ଥନାରେ ତାର ମା କେତେ ଥର ପ୍ରାର୍ଥନା କରିବେ? ଦିନେ, କେତେ ଦିନ, କେତେ ମାସ, କେତେ ସପ୍ତାହ? ନା ମୁଁ ଏତିକି ପ୍ରାର୍ଥନା କଲି, ମୁଁ ବର୍ତ୍ତମାନ ପ୍ରାର୍ଥନା ମୁଁ ବନ୍ଦ କରିବି ବୋଲି ସେ ମା କ'ଣ କହିପାରିବେ କି? ନାହିଁ। ସେ ପ୍ରାର୍ଥନା କରିଥିବ ସେ ପୁଅ ଫେରି ଆସିବା ପର୍ଯ୍ୟନ୍ତ। ମାନେ ଏଟା ଗୋଟେ କଣ୍ଟିନ୍ୟୁଅସ୍, ମିଳିବା ପର୍ଯ୍ୟନ୍ତ ତା ପଛରେ ଲାଗିବ। ତାହା ହିଁ ପ୍ରଭୁ କହୁଛନ୍ତି, ବାରମ୍ବାର ମାଗିବା ଦରକାର, ବାରମ୍ବାର ଖୋଜିବା ଦରକାର, ବାରମ୍ବାର ଦ୍ୱାରରେ ଆଘାତ କରିବା ଦରକାର। ତାପରେ ପ୍ରଭୁ କହନ୍ତି ବାକ୍ୟ 10, କାରଣ ଯେ ମାଗେ, ଯେ ବାରମ୍ବାର ମାଗେ ତାକୁ ମିଳେ, ଯେ ବାରମ୍ବାର ଖୋଜେ ତାକୁ ପାଏ। ତାପରେ ପ୍ରଭୁ ପଚାରିଛନ୍ତି ବାକ୍ୟ 11, ତୁମ୍ଭମାନଙ୍କ ମଧ୍ୟରେ ଏପରି କିଏ ଅଛି ଯିଏ ତା ପୁଅ ମାଛ ମାଗିଲେ ତାକୁ ସାପ ଦେବ, କିମ୍ବା ଅଣ୍ଡା ମାଗିଲେ ତାକୁ ବିଛା ଦେବ? ଯଦି ତୁମ୍ଭମାନେ ପାପୀ ହୋଇ ସୁଦ୍ଧା ତୁମ୍ଭ ସନ୍ତାନମାନଙ୍କୁ ଉତ୍ତମ ବିଷୟ ଦେଇ ଜାଣ। ଆମେ ତ ମନୁଷ୍ୟମାନେ, ତ ଆମେ ତ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ ହେଲେ ମଧ୍ୟ ଯଦି ଆମର ସନ୍ତାନଗଣକୁ ଭଲ ଜିନିଷ ଦେବାକୁ ଯଦି ଆମେ ଚାହୁଁଛୁ, ପରବର୍ତ୍ତୀ ପ୍ରଭୁଙ୍କର ପଦ ଶୁଣ, ତେବେ ଯେଉଁମାନେ ସ୍ୱର୍ଗସ୍ଥ ପିତାଙ୍କୁ ମାଗନ୍ତି ସେ ସେମାନଙ୍କୁ କେତେ ଯେ ଅଧିକ ମାତ୍ରାରେ ପବିତ୍ର ଆତ୍ମାଙ୍କୁ ଦାନ ନ କରିବେ। ସଙ୍ଗେ ସଙ୍ଗେ ପ୍ରଭୁ ତା ଭିତରକୁ କାହାକୁ ଆଣୁଛନ୍ତି? ପବିତ୍ର ଆତ୍ମାଙ୍କୁ। ମାନେ ବାରମ୍ବାର ମାଗିବା ବ୍ୟକ୍ତିଙ୍କ ପାଇଁ କେବଳ ସେତିକି ମାତ୍ର କେତେକ ଜିନିଷ ଗୁଡ଼ିକ ନା ଏଟା ନା ସେଇଟା ନା, ତାଠାରୁ ଯୀଶୁ ତାକୁ କ'ଣ ଦେବେ? ପବିତ୍ର ଆତ୍ମାଙ୍କୁ ଦେବେ। ଏହାଠାରୁ ଆମକୁ ଆଉ କ'ଣ ଦରକାର? ହେଲେ ନିରନ୍ତର ପ୍ରାର୍ଥନା କର, ମାଗ, ଖୋଜ, ଦ୍ୱାରରେ ଆଘାତ କର। ମୋର ପ୍ରଭୁ ନିଶ୍ଚୟ ମୋ ପାଇଁ ଯାହା ସବୁ ଦରକାର ତାହା ଦେବେ, କିନ୍ତୁ ବ୍ୟବସ୍ଥା ଅଛି, ଦିନ ରାତି ପ୍ରାର୍ଥନା କରିବା ଦରକାର। ରାତି ପ୍ରାର୍ଥନା କରିବା ମାନେ ଅନ୍ୟ କାମ ଦାମ କିଛି ଦେବା ଦରକାର ନାହିଁ ସେଟା କି? ନା ନା ନା, ଜମା ସେଠି ନାହିଁ। ନିଶ୍ଚୟ ସମୟ ଦରକାର 24 ଘଣ୍ଟା ଭିତରେ ଏଗୁଡ଼ିକ ପାଇଁ। ଅନ୍ୟାନ୍ୟ ସମୟ ଗୁଡ଼ିକରେ ମଧ୍ୟ କାମ ଦାମରେ ବ୍ୟସ୍ତ ଥିବା ସମୟରେ ମଧ୍ୟ ପ୍ରଭୁ ଦେଖିବେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଦୟା, ସ୍ନେହ, ପ୍ରେମ, ମମତା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମ ଅଭାବରେ ପ୍ରଭୁ ବାରମ୍ବାର ତୁମ ନିକଟକୁ ଆସିବା ପାଇଁ ପ୍ରାସାଦୀୟ ଯୀଶୁ ତୁମ ଚରଣ ତଳେ ରହି ଆମକୁ ଯାହା ଦରକାର ସବୁ ମାଗିବା ପାଇଁ ତୁମେ ଆମ୍ଭମାନଙ୍କୁ କହୁଛ। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ଆଜି ଆମେ ଏତିକି ମାଗୁଛୁ ପ୍ରଭୁ, ତୁମର ପବିତ୍ର ଆତ୍ମାଙ୍କୁ ଦିଅ। ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଶିଖେଇବେ କେମିତି ପ୍ରାର୍ଥନା କରିବ, କ'ଣ କରିବା। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।